ଓଡ଼ିଶାରେ ଲଞ୍ଚ ହେଲା ହୋଣ୍ଡା ZR-V। ଭୁବନେଶ୍ୱରରେ ଥିବା ସେଣ୍ଟ୍ରାଲ ହୋଣ୍ଡା ପକ୍ଷରୁ ଏହି ହାଇବ୍ରିଡ୍ ଏସ୍ୟୁଭିକୁ ଲଞ୍ଚ କରାଯାଇଛି। ଦେଶରେ ଏହା ପୂର୍ବରୁ ଲଞ୍ଚ ହୋଇଥିବା ବେଳେ ଭୁବନେଶ୍ୱରରେ ଆଜି ଶୁଭାରମ୍ଭ ହୋଇଛି। ହୋଣ୍ଡା ZR-Vର ଡ୍ରାଇଭିଂ ପରଫର୍ମାନ୍ସ ବହୁତ ଭଲ ରହିଛି। ଏହାର ଇଞ୍ଜିନ୍ 2 ଲିଟର ହାଇବ୍ରିଡ୍ ଥିବାରୁ ଏହା ଉଭୟ ପେଟ୍ରୋଲ ଓ ବ୍ୟାଟେରୀରେ ଚାଲିବ। ଏହାର ଇଣ୍ଟେରିୟର ଓ ବଡି ଡିଜାଇନ୍ ବେଶ୍ ଷ୍ଟାଇଲିଶ୍ ରହିଛି। ମାଇଲେଜ୍ ମଧ୍ୟ ଭଲ ଥିବା ସେଣ୍ଟ୍ରାଲ ହୋଣ୍ଡା ପକ୍ଷରୁ କୁହାଯାଇଛି। ବଜାରକୁ ZR-V ଆସିବା ପରେ ଏହାର ଚାହିଦା ବୃଦ୍ଧି ପାଇଛି।
ନୂଆ ହାଇବ୍ରିଡ୍ ହଣ୍ଡାର ଗାଡ଼ି ଲଞ୍ଚ ହେଇଛି, କ'ଣ ରହିଛି ୟାର ଫିଚର୍ସ, କ'ଣ ରହିଛି ଆଉ
ଏଇଟା ମ୍ୟାମ୍ 2 ଲିଟର ଫାର୍ଷ୍ଟ ଟାଇମ୍ ହାଇବ୍ରିଡ୍ରେ Honda all new ZR-V eHEV, ମାନେ ହାଇବ୍ରିଡ୍ରେ ଆସୁଛି, fully hybrid, strong hybrid, mileage around 22.8 kilometer। ଏ ସେଗମେଣ୍ଟରେ ଫାଷ୍ଟ ଯେତିକି ମାନେ petrol engine plus with petrol and battery। ତ ବ୍ୟାଟେରୀ ଆପଣଙ୍କୁ ଚାର୍ଜେସ୍ କରିବାକୁ ପଡ଼ିବ ନାହିଁ କିଛି, ଅଟୋମେଟିକଲି ବ୍ୟାଟେରୀ ଚାର୍ଜ ହେବ ଗାଡ଼ିରେ ଗାଡ଼ି ଚାଲିଲେ। ତ ସେଥିପାଇଁ ଏଇଟା ବେଟର୍ ହେବ ବୋଲି ମ୍ୟାଡ଼ାମ୍। ଇଣ୍ଡିଆରେ ଲଞ୍ଚ ହେଇସାରିଛି, ଏଇଟା ଓଡ଼ିଶାରେ ଆମେ ଫାର୍ଷ୍ଟ ଟାଇମ୍ ଲଞ୍ଚ କରୁଛୁ ମ୍ୟାମ୍ ସେଣ୍ଟ୍ରାଲ ହୋଣ୍ଡା ତରଫରୁ। ତ ଆମର ବୁକିଂ ବି ଭଲ ବୁକିଂ ଆସିଲାଣି ମ୍ୟାମ୍। ତ ଭାବୁଛୁ ଗାଡ଼ି ଭଲ ଚାଲିବ ମାର୍କେଟରେ।